ଆତଙ୍କବାଦୀ ସଂଗଠନ ଅଲକାୟଦାର ମୁଖ୍ୟକୁ ନିପାତ କଲା ଆମେରିକା। କାବୁଲରେ ଡ୍ରୋନ୍ ଆକ୍ରମଣରେ ନିହତ, ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। 9/11 ଆକ୍ରମଣରେ ଥିଲା ସାମିଲ। ବାଇଡେନ୍ କହିଲେ, ଆମେରିକା ପ୍ରତି ବିପଦ ସୃଷ୍ଟିକାରୀଙ୍କୁ ଖୋଜି ଖୋଜି ମାରିବୁ। ଭୁବନେଶ୍ୱର ନହରକଣ୍ଟାସ୍ଥିତ ଜୟଦେବ କଲେଜରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଜିଲ୍ଲା ଅଭିଯୋଗ କମିଟି ନିକଟରେ ଅଭିଯୋଗ ରଖିବାକୁ ନିର୍ଦ୍ଦେଶ। ଜଣେ ଅଧ୍ୟାପକ ଦୁଷ୍କର୍ମ କରିଥିବା ଅଭିଯୋଗ। ଶ୍ରାବଣରେ ଧୁ ଧୁ ଖରା। ରାଜ୍ୟରେ 35 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ପାରଳାଖେମୁଣ୍ଡିରେ ସର୍ବାଧିକ 35.5। ଆସନ୍ତା 6 କିମ୍ବା 7 ଆଡ଼କୁ ଲଘୁଚାପ ହେବା ସମ୍ଭାବନା। ମୌସୁମୀ ରଚୁଛି ତାଣ୍ଡବ। କେରଳରେ ଲଗାଣ ବର୍ଷା ଯୋଗୁଁ 7 ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ସ୍କୁଲ ଛୁଟି ଘୋଷଣା। ମୁଣ୍ଡକାୟମ ସହର ଭିତରେ ଚାଲିଲା ଅଣ୍ଟାଏ ଉଚ୍ଚର ବର୍ଷା ପାଣି। ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6 ଜଣଙ୍କ ମୃତ୍ୟୁ। ସେପଟେ ଆସାମରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଆସନ୍ତା ଅକ୍ଟୋବରରୁ ଦେଶରେ ଆରମ୍ଭ ହେବ 5G ସେବା। 1,50,000 କୋଟିରେ ନିଲାମ ହେଲେ ସ୍ପେକ୍ଟ୍ରମ୍। ଅଧା କିଣିନେଲା ଜିଓ, ବାକି 3 କମ୍ପାନୀ ହାତରେ ବଳକା ସ୍ପେକ୍ଟ୍ରମ୍। 7 ଦିନରେ 40 ରାଉଣ୍ଡରେ ହୋଇଥିଲା ନିଲାମୀ। ଆଜି ଦିଲ୍ଲୀ ଯିବେ ବିଧାୟକଙ୍କ 26 ଜଣିଆ ଟିମ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇବେ। ବିଜେଡିର 17 ବିଧାୟକଙ୍କ ସହିତ ବିଜେପି 6 ଏବଂ କଂଗ୍ରେସର 3 ବିଧାୟକ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 3 ମେଡାଲ। ଜୁଡୋରେ ମିଳିଲା 2ଟି ପଦକ। 48 କେଜି ବର୍ଗରେ ସୁଶୀଲା ଦେବୀଙ୍କୁ ରୌପ୍ୟ, 60 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଲେ ବିଜୟ କୁମାର। ଭାରୋତ୍ତୋଳନର 71 କେଜି ବର୍ଗରେ ବ୍ରୋଞ୍ଜ ପଦକ ହାତେଇଲେ ହରଜିନ୍ଦର କୌର। ଭଦ୍ରକ ରାହଞ୍ଜ ବାଇଶସାହି ସ୍କୁଲରେ ଗୁରୁ ଶିଷ୍ୟ ସମ୍ପର୍କର ଭାବବିହ୍ୱଳ ଚିତ୍ର। ଅବସର ନେଉଥିବା ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ଶେଷ ଦିନରେ ବିଦାୟ ବେଳେ କୁଣ୍ଡାଇ କାନ୍ଦିଲେ ଛାତ୍ରଛାତ୍ରୀ। ଦିଦିଙ୍କୁ ନ ଛାଡ଼ିବାକୁ ଜିଦ୍।